ତହସିଲଦାର ଆସିନାହାନ୍ତି, RI ଆସିନାହାନ୍ତି।
रेशमा बीबी। घर थोड़ा हवा तूफान दी ज़्यादा, घर गज गिर के तीन ठो रूम पूरा चला गया, बाइक दो ठो चला गया, आदमी लोग भीतर हुई। उसके बाद में उनको निकाली टान के, निकालने के बाद जो खेती है सरकार बुझिया, हम सरकार और गोरू पूरा फंस के, पूरा चार गोरू पूरा घर के भीतर फंस गए हैं, निकाल सकती नहीं। हाँ, थोड़ा सा नुकसान हो गया। इनका एक कांधा थोड़ा ऑपरेशन का था, वो थोड़ा सही हो गया। हमारी अम्मी का जो है उनका थोड़ा सा हो गया, हमारे अब्बा का वो थोड़ा सा उनका भी हो गया प्रॉब्लम। काउंसलर थोड़ा घर बुझ दिए हैं घर में रहने के लिए और कुछ राशन पानी भी दिए हैं रहने के लिए, खाने के लिए।
ହେମନ୍ତ ସାହୁ, 12 ନମ୍ବର ୱାର୍ଡ କାଉନସିଲର। ଖରାବେଳେ ଯେଉଁ ପବନ ତୋଫାନ ହେଲା, ବର୍ଷା ହେଲା, ଗୋଟେ ଆମର ଗରିବ ଲୋକିଆ ଖଟିକିଆ ଲୋକ, ତା ଗଛ ଗୋଟେ ପଡ଼ିକି ତା ଘର, ଦୁଇଟା ଘର, ଖାଲି ଗୋଟେ ଘର ନି, ଦୁଇ ସାଇଡ଼୍ର ଦୁଇଟା ଘର ଭାଙ୍ଗିଛି। ପୁରା ଗାଡ଼ି ନଷ୍ଟ ହୋଇଯାଇଛି, ତାଙ୍କ ଘର ଜିନିଷପାତି ନଷ୍ଟ ହୋଇଯାଇଛି, ବହୁତ ଅବସ୍ଥାର ଅଛନ୍ତି। ସାଙ୍ଗେ ସାଙ୍ଗେ ପହଞ୍ଚି ମୁଁ ଉଡ୍ରା ଟିମ୍ ସାଙ୍ଗରେ କଥା ହେଇନି, କଥା ହେଇକି ଉଡ୍ରା ଟିମ୍ ଆସିକି ପହଞ୍ଚିଲେ। ଚେୟାରମ୍ୟାନ୍ ନାହାନ୍ତି, ଦୂରରେ ଅଛନ୍ତି। ସିଏ କହିଲେ, ଟୁକୁ ଭାଇ, ସବୁ ପ୍ରକାର ମୁଁ ସାହାଯ୍ୟ କରେଇବି, ମୁଁ ଟିକେ ଦୂରରେ ଯାଇକି ପହଞ୍ଚି ପାରିବିନି, ତୁମେ ସେଠି ରହିକି ସବୁ ବ୍ୟବସ୍ଥା କର, ମୁଁ ଯେଉଁଠି ଅସୁବିଧା ହେବ ମୋତେ କହିବ, ଫଲୋ କରିବି ସବୁ ଜିନିଷ ସାହାଯ୍ୟ। ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ଜିଲ୍ଲାପାଳ ସରକାରଙ୍କୁ ଅନୁରୋଧ କରୁଛି, ମୋର ଦୁଇଟା ହଜାରୀ ନଗର ଗରିବ ଭାଇ, ଦୁଃଖୀ କଷ୍ଟ ଲୋକ, ସେମାନେ ଯେମିତା ସାହାଯ୍ୟ ପାଇପାରିବେ। ରାଜ୍ୟ ସରକାର, ଜିଲ୍ଲାପାଳ ତାଙ୍କୁ ଘର ଯେଉଁ ଭାଙ୍ଗିଛି ତାଙ୍କୁ କିଛି ସାହାଯ୍ୟ କରିନି, ସେ ଘର ଦୁଇଟା ବାଗେଇ ପାରିବେ ଦୁଇଟା ପରିବାର। ମୁଁ ଏତିକି ନିବେଦନ କରୁଛି ସରକାରକୁ ଆଉ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ସିଏ ଯେତେ ପର୍ଯ୍ୟନ୍ତ ସେ ଲୋକଙ୍କର କିଛି ସାହାଯ୍ୟ ନ କରିବେ, ମୁଁ ସେତେ ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ ପାଖକୁ ଯିବି। ଆଉ ଚେୟାରମ୍ୟାନ୍ ପ୍ରତିଶ୍ରୁତି ଦେଇଛନ୍ତି ସବୁ ପ୍ରକାର ସାହାଯ୍ୟ କରିବେ ବୋଲି। RI ଆସିନାହାନ୍ତି, ପ୍ରଶାସନ ଆସିନାହାନ୍ତି। ମୁଁ ମୋ ଗାଁର ହଜାରୀ ନଗର ମୋ ପରିବାର, ମୁଁ ଖବର ପାଇନି ଯେତେବେଳେ ପରିବାର ପାଖକୁ ଆସିକି ପହଞ୍ଚିନି, ମୁଁ ସବୁ ପ୍ରକାର ତାଙ୍କୁ ସାହାଯ୍ୟ କରିବି। ଯେତେ ଘର ତାଙ୍କ ପାଇଁ ବ୍ୟବସ୍ଥା କରିଛି, ଖାଇବାର ବ୍ୟବସ୍ଥା କରିମି। ସିଏ ମୋର ଚଚା ଚାଚୀ ଭଉଣୀ ଭାଇମାନେ ଅଛନ୍ତି, ମୁଁ ତାଙ୍କ ସାଙ୍ଗରେ ହିଁ ରହିବି।